ଆଶା ଥିଲା ନୂତନ ସେତୁ ନିର୍ମାଣ ପରେ ଯାତାୟାତରେ ସୁବିଧା ହେବ, ଆଉ ବିପଦପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ ନାହିଁ ନୌକା ଯାତ୍ରା। ହେଲେ ସବୁ ଆଶା ଆଶାରେ ରହିଗଲା। ଦୀର୍ଘ 5 ବର୍ଷ ହେଲା ଅଧପନ୍ତରିଆ ଭାବରେ ପଡ଼ି ରହିଛି ଆମ୍ବ ବାତୋ ବୈତରଣୀ ନଦୀ ପୋଲ। ଡରି ଡରି ଯିବା ଆସିବା କରୁଛନ୍ତି 30ଟି ପଞ୍ଚାୟତର ହଜାର ହଜାର ଲୋକ। ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ଛୁ ମାରିଛି, ଆଉ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏଠି ପ୍ରଶ୍ନ, 2016ରୁ ଆରମ୍ଭ ହୋଇଥିବା ସେତୁ କାର୍ଯ୍ୟ କାହିଁକି ଆଜି ଯାଏଁ ସରିନାହିଁ? ଶିଥିଳ ପଡ଼ିଥିବା କାର୍ଯ୍ୟରେ କିଏ ପକାଇଛି ଡୋରି? ଅର୍ଦ୍ଧନିର୍ମିତ ଏହି ସେତୁର ଭବିଷ୍ୟତ କ'ଣ? ଉତ୍ତର ଖୋଜିବା ରିପୋର୍ଟର ସ୍ପେଶାଲର ଏହି ରିପୋର୍ଟରେ।
ସେତୁ ଆରମ୍ଭ ହେଲା ବେଳେ ଲୋକମାନଙ୍କ ମନରେ ଖୁସି ଥିଲା। ଆଶା ରଖିଥିଲେ ସେତୁ ଉପରେ ଯାତାୟାତ କରିବେ ଏବଂ ନିଜ ବେପାର ବାଣିଜ୍ୟ ସହିତ ଛାତ୍ରଛାତ୍ରୀମାନେ ସ୍କୁଲ ହେଉ କିମ୍ବା ମେଡ଼ିକାଲ ଯେଉଁ ରୋଗୀ ଅଛନ୍ତି ସେମାନେ ମଧ୍ୟ ମେଡ଼ିକାଲ ସୁଖ ସ୍ୱଚ୍ଛନ୍ଦରେ ଯାତାୟାତ କରିପାରିବେ। କିନ୍ତୁ ଦୀର୍ଘ ବର୍ଷ ପରେ ପୋଲର ଯେଉଁ ଦୁରାବସ୍ଥା ରହିଛି, ଅଧପନ୍ତରିଆ ହୋଇ ପଡ଼ି ରହିଛି, ତା'ର କ'ଣ ରହିଛି ସ୍ଥିତି ଏବଂ କାହିଁକି ଏ ସମସ୍ୟା ଉପୁଜିଛି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
ନଦୀର ଅଥଳ ପାଣି, ପ୍ରଖର ସ୍ରୋତରେ ଯାତ୍ରା। ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ପିଲାଠୁ ବୁଢ଼ା। କାରଣ ବେପାର ବାଣିଜ୍ୟଠୁ ଆରମ୍ଭ କରି ଜିନିଷ ନେବା ଆଣିବା ଯାଏ ସବୁଠି ଏ ଡଙ୍ଗା ହିଁ ଭରସା। ଯୁଗ ବଦଳିଲା, ହେଲେ ଲୋକଙ୍କ ଭାଗ୍ୟ ଆଜି ବି ଯାହାକୁ ତାହା। ଯାହାର ପ୍ରମାଣ ହେଉଛି ଏହି ଦୃଶ୍ୟ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ବୈତରଣୀ ନଦୀର ତଳିଆ ଅଞ୍ଚଳ ଭାବେ ପରିଚିତ ବାତୋ ଓ ଆମ୍ବୋ ଗାଁ। ବାତୋ ଗାଁଟି କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ସୀମାନ୍ତ ଏବଂ ଆମ୍ବୋ ଗାଁଟି କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ସୀମାନ୍ତ। ତିନିଟି ଜିଲ୍ଲା ଏବଂ 30ଟି ପଞ୍ଚାୟତ ଲୋକଙ୍କର ସମ୍ପର୍କର ସେତୁ ହେଉଛି ଆମ୍ବୋ ବାତୋ ବୈତରଣୀ ନଦୀ ପୋଲ, ଯାହାର ଭିତ୍ତି ପଡ଼ିଥିଲା 2016 ମସିହାରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପାଖାପାଖି 35 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ଏହି ସେତୁ ନିର୍ମାଣ କାର୍ଯ୍ୟ। ଆଶା ଥିଲା ନୂତନ ସେତୁ ନିର୍ମାଣ ହେବ, ଯାତାୟାତରେ ସୁବିଧା ହେବ, ଆଉ ବିପଦପୂର୍ଣ୍ଣ ଭାବେ କରିବାକୁ ପଡ଼ିବନି ନୌକା ଯାତ୍ରା। ହେଲେ ନଦୀର ଏହି ପ୍ରଖର ସ୍ରୋତ ସହିତ ଯେମିତି ଧୋଇଗଲା ଲୋକଙ୍କ ସମସ୍ତ ଆଶା, ଯେବେ ପୋଲ କାମ ଅଧାରୁ ଠପ୍ ହୋଇଗଲା। ନଦୀର ଦୁଇ ପାର୍ଶ୍ୱରେ ପୋଲର କିଛି ଅଂଶ କାମ ସରିଛି, ହେଲେ ଆଗକୁ ବଢ଼ୁନି। ପୋଲର ମଝି ଅଂଶ ମୁକୁଳା। ଏପରିକି ପୋଲର ସମସ୍ତ ଖମ୍ବ ବି ସମ୍ପୂର୍ଣ୍ଣ ହୋଇନାହିଁ। ଲୋକ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି ଡଙ୍ଗାରେ।
ସାର୍, ବର୍ତ୍ତମାନ ଯେତେବେଳେ ପୋଲଟି ଆରମ୍ଭ ହେଲା, ଆମ ମନରେ ବହୁତ ଆଶା ଆକାଂକ୍ଷା ଥିଲା ଯେ ଆମର ଅଞ୍ଚଳ ଯାଇକି ଡାଇରେକ୍ଟ ସହିତ ଆମେ ଭଦ୍ରକ ସହିତ ଯୋଗାଯୋଗ କରିପାରିବୁ, ଯାହାଫଳରେ କି ଏଇଟା ଗୋଟେ ବଡ଼ ବଜାର ରହୁଛି ଭଦ୍ରକ। ଏଠି ଆମର ଟିକେ ଚିପ୍ ରହୁଛି ଭଦ୍ରକ ମାର୍କେଟଟା। ଏଥିରେ ଆମର 20,000 ଲୋକ ଉପକୃତ ହେଇଥାନ୍ତେ। ଏଇଟା କେଉଁଝର ସହିତ ଭଦ୍ରକକୁ ସିଧା ଯୋଡ଼ିଥାନ୍ତା, ଯାହାଫଳରେ ଆମେ ଆନନ୍ଦପୁର ଦେଇ ଗଲାବେଳକୁ ବହୁତ ଦୂର ରହୁଛି, ଯୋଗାଯୋଗ ଟିକେ ଠିକ୍ ରହୁନି। ଏଇଟା ଯୋଗାଯୋଗରେ ବହୁତ ଲୋକଙ୍କର ସୁବିଧା ହେଇଥାନ୍ତା। ଏଇଟା ବର୍ଷା ଦିନେ ସାର୍ ୟାର ଅସୁବିଧା ନାହିଁ ନଥିବାର, ଯେଉଁଟାକି ଆମ୍ବ ସାଇଡ଼ରୁ ଲୋକ ସବୁ ବାତୋ କଲେଜ ଆସୁଛନ୍ତି, ସ୍କୁଲ ଛୁଆ ଆସୁଛନ୍ତି, ତାପରେ ଆମର ମେଡ଼ିକାଲ ରହୁଛି ଏପଟେ ବରପଦା ରହୁଛି। ଏଇଠୁ ସବୁ ବର୍ଷା ଦିନରେ ଆଣିବା ବି ବହୁତ ମୁସ୍କିଲ ସାର୍। ଏଇଟା ଚାରିଆଡ଼େ ବଢ଼ି ବଢ଼ି ରହୁଛି ପାଣି। ଆମର ଯେତେବେଳେ ଏଇଟା ଆରମ୍ଭ ହେଲା, ଆମର ମନରେ ବହୁତ ଖୁସି ଥିଲା, ଯାହା ହଉ ବାଣିଜ୍ୟଟା ସୁବିଧା ହେବ, ବହୁତ ଲୋକ ଉପକୃତ ହେବେ।
ପୋଲ ହେଲେ ଆରାମସେ ଯାଇପାରନ୍ତୁ। ଆଉ ଏମିତି ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଡଙ୍ଗାରେ ପାର ହେବା ପାଇଁ ଘଣ୍ଟେ ଘଣ୍ଟେ ବି ଅପେକ୍ଷା କରିବାକୁ ପଡ଼ୁଛି। 3 ବର୍ଷ ହେଲା କାମ ହେଲାଣି, ବନ୍ଦ ହେଇ ପଡ଼ୁଛି। ଆଉ ପୋଲ କମ୍ପ୍ଲିଟ୍ ନହେଲେ ଆମର ଅସୁବିଧା ଚାଲିଛି। ଆଉ
ଏହି ପୋଲ ସମ୍ପୂର୍ଣ୍ଣ ହେଲେ ଯାଜପୁର, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାର ପାଖାପାଖି 30ଟି ପଞ୍ଚାୟତର ଲୋକ ଉପକୃତ ହେବେ। ବର୍ଷା ଦିନେ ଜଳବନ୍ଦୀରୁ ତ୍ରାହି ପାଇବ ଆମ୍ବ ପଞ୍ଚାୟତ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ସୃଷ୍ଟି ହେବ ନୂତନ ଅଧ୍ୟାୟ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ହାଟଡିହି ବ୍ଲକର ଲୋକ ନିର୍ଭରଶୀଳ ଘସିପୁରା ବ୍ଲକର ବାତୋ, ସାଇଁକୂଳ, ପଣ୍ଡୁଆ ଆଦି ପଞ୍ଚାୟତ ଉପରେ। ସେଭଳି ବେପାର ବାଣିଜ୍ୟ ଓ ଭଦ୍ରକ ଯିବା ଆସିବା ପାଇଁ ନିର୍ଭର ଆମ୍ବୋ, ରମ୍ପାସ, ଇଞ୍ଚୁଳ ଆଦି ପଞ୍ଚାୟତ। ହେଲେ ଏସବୁ ଅଞ୍ଚଳକୁ ଯୋଡ଼ିବା ପାଇଁ ଦରକାର ପୋଲ, ଯାହା କେବେ ସରିବ ଭଗବାନଙ୍କୁ ଜଣା। ତେଣୁ ଡଙ୍ଗାରେ ଯିବା ଛଡ଼ା ଆଉ ବାଟ ବି ନାହିଁ।
ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ତାଙ୍କର ପ୍ରୟାସରେ ବାତୋ ଆମ୍ବ ସେତୁ ପୋଲ ଏଠି ହେଇଥିଲା। କିନ୍ତୁ କିଛି ଟେକ୍ନିକାଲ ଡିଫେକ୍ଟ ଯୋଗୁଁ ଗୋଟେ ପଟ ଗୋଟେ ପ୍ରକାର କେଉଁଠି ଭୁଷୁଡ଼ି ଯିବା ଫଳରେ ସେଇଟା ଅଧା ପାହାନ୍ତିଆ ହେଇ ପୋଲ ରହିଲା, ଯାହାକି ଭଦ୍ରକ ଯାଜପୁର ସହିତ ଏ ରାସ୍ତା ସଂଯୋଗ କରୁଥିଲା ଏବଂ ଆମେ ଏଇ ଯେଉଁ ବାତୋ ଆମ୍ବ ସେପଟର ଯେଉଁ ବନ୍ଧୁବାନ୍ଧବ ବହୁତ ଲୋକ ଆମେ ଯିବା ଆସିବା ପାଇଁ ସୁଯୋଗ ପାଇଥାନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ଜିନିଷଟାକୁ ଆପଣ ଯଥାଶୀଘ୍ର ଏହାର ସମାଧାନ କଲେ ଆମେ ଉଭୟ ଆନନ୍ଦପୁର ଏବଂ ଘସିପୁରା ବ୍ଲକ ଏବଂ ଯାଜପୁର ସହିତ ସଂଯୋଗ ହୋଇପାରନ୍ତା ଏ ରାସ୍ତାଟି।
ଅସୁବିଧା ଆଜ୍ଞା ହେଉଛି ଏଇଆ, କଲେଜ ଛୁଆ ଏପଟେ ଯିବା ଆସିବା କରୁଛନ୍ତି, ପାଣି ଭିତରେ ଯିବା ଆସିବା କରୁଛନ୍ତି। ତାପରେ ଡଙ୍ଗା ବି ପାଣି ଏଇନା କମ୍ ଅଛି। ତାପରେ ପାର ହେଇ ଗଲାବେଳକୁ ସବୁ ଭିଜୁଛନ୍ତି। ଆଉ ପୋଲ ଖଣ୍ଡିଆ ରହିଲା, କିଛି ବି ମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ପୋଲଟା ଆଜ୍ଞା ଯାଇଥିଲେ ଆମର ସୁବିଧା ହେଇଥାନ୍ତା। କ'ଣ କି ଏପଟେ ଭଦ୍ରକ, ସେ ସେନାପତି, ଏପଟେ ବି କଲେଜଟା ଆମର ରହୁଛି, ତାପରେ ମେଡ଼ିକାଲ ରହୁଛି, ଏପଟେ ଯାଜପୁର, ତାପରେ ଏପଟେ ଆମର ବଢ଼ିଆ ମାନେ ସୁବିଧା ରୁହନ୍ତା, ଆହୁରି ମାନେ ବହୁତ ବଢ଼ିଆ ସୁବିଧା ରୁହନ୍ତା।
ଗୋଟିଏ ପଟେ ପୋଲ ନିର୍ମାଣ ପାଇଁ ଦିନ ଗଣୁଛନ୍ତି ଅଞ୍ଚଳବାସୀ, ଏପଟେ ସେତୁ ନିର୍ମାଣକାରୀ ଠିକା ସଂସ୍ଥା କାମ ଛାଡ଼ି ଛୁ। ଠିକା ସଂସ୍ଥାର ସମସ୍ତ ସାମଗ୍ରୀ ସମେତ ସେତୁର ଷ୍ଟିଲ୍ ରଡ୍କୁ ସ୍ଥାନୀୟ ଲୋକେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ମୁଁ ବି ଅନୁଭବ କରୁଛି ଯେ ଏଇଟା ଠିକ୍ରେ ହେଇପାରିବନି ଏବେ, କାରଣ ଲୋକଙ୍କର କିଛି ଗୋଟେ କୋଅପରେଟ୍ ରହୁନି ଯେ ଆମ ଅଞ୍ଚଳରେ ହେଉଛି ଗୋଟେ ନଈବନ୍ଧରେ ଗୋଟେ ଓଭରବ୍ରିଜ୍ ହେଉଛି, ସେପଟର ଲୋକ ଏପଟିକି ସୁବିଧାରେ ଆସିବେ, ଏପଟର ଲୋକ ସେପଟିକି ସୁବିଧାରେ ଯିବେ। ଆଉ ମେଡ଼ିକାଲ ହେଲା କିମ୍ବା ସ୍କୁଲ ଛୁଆ, ଏମାନେ ସବୁ ଗମନାଗମନର ବହୁତ କିଛି ମାନେ ଅସୁବିଧା ହେଉଛି। ୟାକୁ ଏ ଏରିଆର ଲୋକମାନେ କେହି ଗୋଟେ କୋଅପରେଟ୍ କରୁନାହାନ୍ତି ଯେ ହେଉଛି ଜିନିଷଟା ପାଇଁ ଆମେ ସୁରକ୍ଷା ଦେବା କି ଜିନିଷଟା ଠିକ୍ରେ ହେଇଯିବ, ଆମକୁ ଟିକେ ସହଯୋଗ କରିବା, ଏସବୁ ତାଙ୍କ ମନ ଭିତରେ କିଛି ନାହିଁ। ଲୋକ ବହୁତ ଏଠି ଜିନିଷପତ୍ର ଗୁଡ଼ା ନେଇଯାଉଛନ୍ତି, ଚୋରି ହେଇଯାଉଛି, ଜିନିଷ ପଡ଼ୁଛି, ବାହାର ଲୋକ ଆସୁଛନ୍ତି, ତାଙ୍କୁ ଧମକା ଚମକା କରୁଛନ୍ତି, ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, କରିକି ନେଇଯାଉଛନ୍ତି। ଯାହାଫଳରେ କି କଣ୍ଟ୍ରାକ୍ଟର ଠିକ୍ କରିପାରୁନି, ଯେତିକି ଯାହା କରୁଛି ତାର ମେଟେରିଆଲ୍ସ ଚୋରି ଫୋରି ହେଇଯାଉଛି, ଭଲ ମନ୍ଦ ଜିନିଷ ହେଇଯାଉଛି, ଲୋକଙ୍କୁ ଧମକଉଛନ୍ତି, ସେମାନେ ଛାଡ଼ିକି ସବୁ ପଳେଇ ଯାଉଛନ୍ତି।
ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଥିବାବେଳେ ଆରମ୍ଭ ହୋଇଥିଲା ସେତୁ କାର୍ଯ୍ୟ। ନିର୍ମାଣାଧୀନ ତ୍ରୁଟି ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ତୁରନ୍ତ ପୁନର୍ବାର କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି। ଅନ୍ୟପକ୍ଷରେ ସେତୁର ଗୋଟିଏ ପିଲାର ନିର୍ମାଣ ସ୍ଥାନରୁ ଅନ୍ୟତ୍ର ଘୁଞ୍ଚିଯିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ପୁନର୍ବାର ଟେଣ୍ଡର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ତୁରନ୍ତ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ମୁଁ ମନ୍ତ୍ରୀ ଥିଲାବେଳେ ସେଭଳି ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା, ବାତୋ ଆମ୍ବ ପୋଲ ବୈତରଣୀ ଉପରେ। ତା ଉପରେ ବି ଗୋଟେ କିଲୋମିଟର ଭିତରେ କୁସେଇରେ ବି ଗୋଟେ ସେତୁ ହେଇଛି, ସେ କାମ ଚାଲିଛି। ଇଏ କାମ ଚାଲିଥିଲା, କନସେସନର ଯେ କଣ୍ଟ୍ରାକ୍ଟର କାମ କରୁଥିଲା, ସେ କାମ କରିବା ଭିତରେ ଦୁଇଟା ପୋଲ ଟିଲ୍ଟ କରିଗଲା, ବାଙ୍କିଗଲା। ସେ ବାଙ୍କି ଯିବା ଫଳରେ ସେ ଆଉ ସାହସ କଲାନି, କାମ ପକେଇକି ରଖିଲା। ଦୀର୍ଘ ସମୟ ଯିବା ପରେ ତାକୁ ଏଇଟା ରିସାଇନ୍ କରିଦିଆଗଲା, କାମଟା ତାଠୁ ଛଡ଼େଇ ନିଆଗଲା। ଡିପାର୍ଟମେଣ୍ଟ ତାକୁ ତା କାମଟା କାର୍ଯ୍ୟାଦେଶକୁ ରଦ୍ଦ କରିଦେଲେ ଏବଂ ପୁଣି ଥରେ ଟେଣ୍ଡର କଲେ। ଏ ବୋଧେ ୟା ଭିତରେ ଦୁଇଥର ଖଣ୍ଡେ ଟେଣ୍ଡର ହେଲାଣି। ଏ ସେକେଣ୍ଡ ଟେଣ୍ଡରରେ ଫେର ସିଙ୍ଗିଲ୍ ସେ ଯେଉଁ ଟେଣ୍ଡର ହେଲା ସବୁ ଟେକ୍ନିକାଲି ଡିସକ୍ୱାଲିଫାଏଡ଼୍ ହେଇଗଲେ। ତିନି ଚାରୋଟି କଣ୍ଟ୍ରାକ୍ଟର ପକାଇଥିଲେ, ମୋ ମନ ମୁଁ ଜାଣିବାରେ ଡିସକ୍ୱାଲିଫାଏଡ଼୍ ହେଇଗଲେ, ଫେର ଥରେ ଟେଣ୍ଡର ହେଇଛି। ତେଣୁ ଏଭଳି ଭିତରେ ସମୟ ଚାଲିଛି, ଗଡ଼ି ଚାଲିଛି।
ବ୍ରିଜଟା ଆମର 2016 24/11ରେ ଆମେ ଆରମ୍ଭ କରିଥିଲୁ ଏବଂ ଯେଉଁ କଣ୍ଟ୍ରାକ୍ଟର ଟେଣ୍ଡର ପ୍ରୋସେସ୍ର ନେଇଥିଲା, ସିଏ ତାକୁ 2019 ଭିତରେ ଯେତିକି କାମ କଲା ସେତିକି ବହୁତ ସ୍ଲୋ ଥିଲା ଏବଂ ଇନଅଡ଼ିଟେଡ଼ ଡିଲେ ରହିଲା। ସେ ଡିଲେ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ କ୍ୟାନସଲ୍ କରିଦେଇଥିଲା। ସବସିକ୍ୱେଣ୍ଟଲି ବାଲାନ୍ସ ୱାର୍କ ପାଇଁ RD department ତାକୁ ପୁଣି ରିଟେଣ୍ଡର କରିଥିଲା, ବଟ୍ ସେ ବାଲାନ୍ସ ଆମାଉଣ୍ଟର ଯେଉଁ ରିଟେଣ୍ଡର ହେଇଥିଲା ତା ପାଇଁ ବି ରେସ୍ପଣ୍ଡ ଆସିଲା ନାହିଁ। ତ ସେଟାକୁ ପୁଣି ଫ୍ରେଶ୍ ଟେଣ୍ଡର ବର୍ତ୍ତମାନ କରାଯାଇଛି ଏବଂ ସେଇଟା ଇନ୍ ଫୋର୍ସ ଅଛି। ସେ ଟେଣ୍ଡର ଓପନିଂ ଅଲରେଡ଼ି ଅଛି ଡେଟ୍, ସେଇଟା ଆଗାମୀ ଡ୍ୟୁ ଟାଇମ୍ ସରିଲା ପରେ ସେଇଟା କରାଯିବ ଏବଂ ହୋପଫୁଲ୍ ଅଛି ସେ ଯେଉଁ ବାଲାନ୍ସ ୱାର୍କ ପାଇଁ ଯେଉଁ ରିଟେଣ୍ଡର କରାହେଇଛି ତାକୁ ପାର୍ଟିସିପେଟ୍ କରିବେ ବିଡର ଏବଂ ହୋପଫୁଲି ୱିଦିନ୍ ଆଉ as soon as early as possible ଆମେ ସେଇଟା କରିଯିବା। ଲୋକମାନଙ୍କର ସୁବିଧା ପାଇଁ ଯେତେ ଶୀଘ୍ର ପାରିବା ସେଇଟା କରିବାଟା ଠିକ୍ ହେବ।
ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ସେତୁ ଏବେ ଅଧପନ୍ତରିଆ।
କେବେ ପଡ଼ିବ ପ୍ରଶାସନର ଶୁଭ ଦୃଷ୍ଟି, କେବେ ସରିବ ନିର୍ମାଣ କାର୍ଯ୍ୟ, କେବଳ ତାକୁ ହିଁ ଅପେକ୍ଷା।
ତିନୋଟି ଜିଲ୍ଲା ସମେତ 30ଟି ପଞ୍ଚାୟତର ସମ୍ପର୍କର ସେତୁ ଏବେ ଅଧପନ୍ତରିଆ ଭାବେ ପଡ଼ି ରହିଛି। ବେପାର ବାଣିଜ୍ୟଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଲୋକମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ସେତୁ ତିଆରି ହେବ ଏବଂ ତା ଉପରେ ଯାତାୟାତ ସୁବିଧା ହେବ, ସେସବୁ ଏବେ ସ୍ୱପ୍ନରେ ରହିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଲୋକମାନଙ୍କର ପ୍ରଶ୍ନ ଉଠୁଛି ଯେ ସେତୁ ପୁନର୍ବାର ନିର୍ମାଣ ହେବ କି ନାହିଁ। ଏ ସମ୍ପର୍କରେ ଯଦି ପ୍ରଶାସନ ଏବଂ ସରକାର ତୁରନ୍ତ ପଦକ୍ଷେପ ନେବା ସହିତ ସେତୁକୁ ସମ୍ପୂର୍ଣ୍ଣ କରିପାରନ୍ତେ, ତେବେ ସ୍ଥାନୀୟ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ନିଜର ଜୀବନ ଅତିବାହିତ କରିପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।